ସୁନ୍ଦରଗଡ଼ ପୋଲିସକୁ ବଡ଼ ସଫଳତା। ବଡ଼ଗାଁର ସୁନା ବ୍ୟବସାୟୀ ରୋହିତ ବର୍ମାଙ୍କୁ ଗୁଳି କରି ହତ୍ୟା ଓ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଘଟଣାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଲୁଟ୍ ସୁନା ଓ ଟଙ୍କା ଜବତ କରିବା ସହ ହତ୍ୟାରେ ବ୍ୟବହୃତ ବନ୍ଧୁକକୁ ମଧ୍ୟ ଜବତ କରିଛି। ହତ୍ୟାକାରୀଙ୍କୁ ଧରିବା ଲାଗି ଓଡ଼ିଶା ପୋଲିସ ସମେତ ବିହାର ଓ ଝାଡ଼ଖଣ୍ଡ ପୋଲିସକୁ ନେଇ ଏକ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ କରାଯାଇଥିଲା। ଏହାପରେ ଝାଡ଼ଖଣ୍ଡ ଓ ବିହାର ବିଭିନ୍ନ ସ୍ଥାନରୁ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି ସୁନ୍ଦରଗଡ଼ ପୋଲିସ। ତେବେ ପ୍ରତିନିଧି ଦେବାଶିଷ କବି ଯୋଡ଼ିଛନ୍ତି। ଦେବାଶିଷ, ସୁନା ବ୍ୟବସାୟୀ ରୋହିତ ବର୍ମାଙ୍କୁ ଗୁଳି କରି ହତ୍ୟା, ସୁନା ଗହଣା ଲୁଟ୍। ତେବେ ଏହି ଘଟଣାରେ ପୋଲିସକୁ ଗୋଟିଏ ବଡ଼ ସଫଳତା ମିଳିଛି ଏବଂ ଅପରାଧୀଙ୍କୁ ଧରିବାରେ ପୋଲିସ ମଧ୍ୟ ସଫଳ ହୋଇଛି। କ'ଣ କହିବେ ସମ୍ପର୍କରେ?
ନିଶ୍ଚିତ ଭାବରେ ଦେଖନ୍ତୁ ଲିପି, ଯେଭଳି ଭାବରେ ଗତ ମାର୍ଚ୍ଚ 1 ତାରିଖ ଦିନ ବଡ଼ଗାଁରେ ସୁନା ବ୍ୟବସାୟୀ ଯେତେବେଳେ ଦୋକାନ ଖୋଲିବାକୁ ଆସୁଥିଲେ, ସେତେବେଳେ ତାଙ୍କୁ 3 ଜଣ ଦୁର୍ବୃତ୍ତ ଆସିକି ଏବଂ ଗୁଳି କରି ହତ୍ୟା କରିଥିଲେ ଏବଂ ତାପରେ ତାଙ୍କର ସୁନା ଲୁଟ୍ କରିଥିଲେ ଏବଂ ଏଥିରେ ଆଉ ଜଣେ ମଧ୍ୟ ଗୁରୁତର ହେଇଥିଲେ ଗୁଳି ମାଡ଼ରେ। 7 ରାଉଣ୍ଡ ଗୁଳି ଚାଳନା ହେଇଥିଲା ଏବଂ ପାଖାପାଖି 10 ଦିନର କସରତ କରିଥିଲା ପୋଲିସ ବିହାର, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ। ଏବଂ ପୋଲିସ ଗୋଟେ ବଡ଼ ସଫଳତା ମିଳିଛି, ଯୋଉ ବିହାର, ଝାଡ଼ଖଣ୍ଡ ଏବଂ ଓଡ଼ିଶା ପୋଲିସ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଟିମ୍ ଗଠନ କରାଯାଇଥିଲା, ସେ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଥିଲା। ଏହି ଘଟଣାରେ 5 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ସେମାନେ ବିହାର ଏବଂ ଝାଡ଼ଖଣ୍ଡ ଅଞ୍ଚଳ ବୋଲି ଯାହା ଏସପି ସୂଚନା ଦେଇଛନ୍ତି। ଅନ୍ୟପଟେ ଯୋଉ ବ୍ୟବହୃତ ବନ୍ଧୁକ ରହିଥିଲା ଏବଂ ସୁନା ଗହଣାଠୁ ଆରମ୍ଭ କରି ଯୋଉ ତମାମ ଜିନିଷ ଯୋଉମାନେ ସେମାନେ ଲୁଟ୍ କରିକି ନେଇଥିଲେ, ସେ ସମସ୍ତ ଜିନିଷକୁ ବର୍ତ୍ତମାନ ପୋଲିସ ଜବତ କରିଛି ଏବଂ 5 ଜଣଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ସେମାନେ ବିହାରରେ ଅଛନ୍ତି, ଓଡ଼ିଶା ପୋଲିସ ମଧ୍ୟ ବିହାରରେ ରହିଛି। ଆଉ କିଛି ସମୟ ମଧ୍ୟରେ ସେମାନେ ଆସିକି ଏଇ ଯୋଉ ଅପରାଧୀମାନଙ୍କୁ ଆଣିକି ସୁନ୍ଦରଗଡ଼ରେ ପହଞ୍ଚିବେ। ଆଉ ବର୍ତ୍ତମାନ ଯାହା ତଥ୍ୟ ସୂଚନା ଦେଇଛନ୍ତି ଏସପି ସାଗରିକା ନାଥ, ଆଉ କିଛି ସମୟ ମଧ୍ୟରେ ଏସପିଙ୍କ ପ୍ରେସମିଟ୍ ରହିଛି, ଏଥିରେ ଆହୁରି ତମାମ ତଥ୍ୟ ମିଳିବ, ଏମାନେ କିଭଳି କରୁଥିଲେ ଏ ଯୋଉ ହତ୍ୟାକାଣ୍ଡ ରହୁଥିଲା ଏବଂ ଲୁଟ୍ କିଭଳି ଭାବରେ କରୁଥିଲେ, ଇଏ ଆଗରୁ କୋଉଠି କରିଛନ୍ତି, ତମାମ ଜିନିଷ ଆଉ କିଛି ସମୟ ପରେ ଆହୁରି ବିସ୍ତୃତ ଭାବରେ ଜଣାପଡିବ ଲିପି।
ଦେବାଶିଷ, 5 ଜଣଙ୍କ ବ୍ୟତୀତ ଆଉ କାହାର ସମ୍ପୃକ୍ତି ରହିଛି କି?
ନିଶ୍ଚିତ ଦେଖନ୍ତୁ, 5 ଜଣ, 3 ଜଣ ଆସିକି ଏଠି ଲୁଟ୍ କରିଥିଲେ ଏବଂ 5 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଏସପି ସୂଚନା ଦେଇଛନ୍ତି। ତ ନିଶ୍ଚିତ ଭାବରେ ଏଥିରେ ଆଉ କେତେ ଜଣ ସାମିଲ ଥିଲେ କି ଆଉ କେତେ ଜଣ ପୋଲିସ ଧରି ପାରି ନାହିଁ କି ଆଗକୁ କଣ ପୋଲିସର କାର୍ଯ୍ୟାନୁଷ୍ଠାନ ହେବ, ଏହି ତମାମ 10ରୁ 15 ମିନିଟ ଭିତରେ ଯାହା ଏସପି ସାଗରିକା ନାଥ ସୂଚନା ଦେବାର କାର୍ଯ୍ୟକ୍ରମ ରହିଛି ସାମ୍ବାଦିକ ସମ୍ମିଳନୀରେ ଲିପି।
ତେବେ ସାଗରିକା ନାଥ ପ୍ରେସମିଟ୍ ଜରିଆରେ ଏନେଇ ସମସ୍ତ ସୂଚନା ମଧ୍ୟ ଦେବେ, ଯାହା ଆପଣ କହୁଥିଲେ। ଧନ୍ୟବାଦ ଦେବାଶିଷ।